ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ସର୍ବପ୍ରଥମେ ଆଜି ଉତ୍କଳ ଦିବସର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଗତ 24/3/2025ରେ ମାନନୀୟ DCP Bhubaneswar ମହୋଦୟଙ୍କୁ 1/6/2008ରୁ 1/6/2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ଗୋଟିଏ ଆନ୍ଦୋଳନର ଡାକରା ଦେଇଥିଲୁ। ସେଥିପାଇଁ ଗୋଟିଏ ଦରଖାସ୍ତ ଆମେ କରିଥିଲୁ। କିନ୍ତୁ DCP ମହୋଦୟ କ'ଣ ଗୁଇନ୍ଦା ରିପୋର୍ଟ ପାଇଛନ୍ତି ସେ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଆମକୁ ଯେଉଁ ପତ୍ର ସେ ଦେଇଛନ୍ତି, ଯେଉଁ ଲେଟରଟି ଲେଖିଛନ୍ତି, "Due to anticipating law and order situation during the above program, you are not recommended for dharna." ତେଣୁ କଥା ହେଲା, ଏଠି ରାଜ୍ୟ ସରକାର ଶିକ୍ଷକମାନଙ୍କ ଠାରୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଆଶଙ୍କା କରିଛନ୍ତି। ତେବେ କଥା ରହୁଛି, ଏ ରାଜ୍ୟରେ ଶିକ୍ଷକ ଯେଉଁମାନେ 15 ବର୍ଷ ହେଲା ଶାନ୍ତି ଶୃଙ୍ଖଳା ଉପାୟରେ ନିଜର ଜୀବନକୁ ବିପର୍ଯ୍ୟସ୍ତ କରି ଏ ରାଜ୍ୟ ସରକାରଙ୍କ ସେବାରେ ସେବା କରି ଆସିଛନ୍ତି, ମାସକୁ 200, 300, 500, 5000 ଦରମାରେ, ସେମାନଙ୍କ ଠାରୁ ସରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତତାର ଆଶଙ୍କା କରୁଛନ୍ତି। ଏହା ଦୁଃଖ ଏବଂ ବିଡ଼ମ୍ବନାର ବିଷୟ। ଆନ୍ଦୋଳନ କିଛି ନୂଆ କଥା ନୁହେଁ। ଆନ୍ଦୋଳନ ଗଣତାନ୍ତ୍ରିକ ପ୍ରୋସେସରେ ଏକ ଚିରାଚରିତ ପ୍ରଥା। ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ, କେବଳ ଶିକ୍ଷକ ଅନୁଷ୍ଠାନ ନୁହେଁ, ସମସ୍ତ ଅନୁଷ୍ଠାନ ନିଜର ଦାବି ସରକାରଙ୍କ ଆଗରେ ଉପସ୍ଥାପନା କରିଥାନ୍ତି। ଆମେ ଆଉ କେଉଁ ପ୍ରଥା ବା ଆଉ କେଉଁ କଥା ଦେଇକି ଆମେ ଆସୁନାହୁଁ। ଆମେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଆନ୍ଦୋଳନ କରିବାକୁ ଚାହୁଁଛୁ ଏବଂ ଏଥିରେ 2000 କାର୍ଯ୍ୟକର୍ତ୍ତା, ଆମେ ତ 5000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଏବଂ କର୍ମଚାରୀ ଅଛୁ, ମାତ୍ର 2000 ଅଧ୍ୟାପକ ଏବଂ କର୍ମଚାରୀ ଆମେ ଯୁକ୍ତ ଦୁଇ ମୂଲ୍ୟାୟନକୁ ବର୍ଜନ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ରାଜରାସ୍ତାରେ ଧାରଣା ଦେବାକୁ ଚାହୁଁଥିଲୁ ଏବଂ ଆମର ଗୋଟିଏ ମାତ୍ର ଦାବି 2008ରୁ 18 GIA। କିନ୍ତୁ ସରକାର ଆମର ଦରଖାସ୍ତକୁ ନାମଞ୍ଜୁର କରି ଆମର ଆନ୍ଦୋଳନକୁ ପଣ୍ଡ କରିଛନ୍ତି ନିଶ୍ଚିତ। ତେବେ ଆମେ ଶିକ୍ଷକ ଭାବରେ ଆମର କର୍ତ୍ତବ୍ୟ ପିଲାମାନଙ୍କୁ ପାଠ ପଢ଼ାଇବା, ପିଲାମାନଙ୍କୁ ପରୀକ୍ଷା କରିବା ଏବଂ ପିଲାମାନଙ୍କର ଖାତା ମୂଲ୍ୟାୟନ କରିବା ଏବଂ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା। ଆମେ ଦୀର୍ଘ 15 ବର୍ଷ ଧରି ସେଇ ସମାନ କାର୍ଯ୍ୟ କରୁଛୁ, ପାଠ ପଢ଼ାଉଛୁ, ଖାତା ଦେଖୁଛୁ, ପରୀକ୍ଷା କରୁଛୁ, ସବୁ କାର୍ଯ୍ୟ କରୁଛୁ। ତେଣୁ ଆଜି ବି ଆମେ ନୈତିକତା ଦୃଷ୍ଟିରୁ ଆମେ ଖାତା ନିଶ୍ଚିତ ଦେଖିବୁ। ଆଗାମୀ କାଲିଠାରୁ ଆମେ ଖାତା ଦେଖାରେ ତ ନିଶ୍ଚିତ ଭାବରେ ଯୋଗ ଦେବୁ। କିନ୍ତୁ ସରକାର ଭାବନ୍ତୁ ନାହିଁ ଯେ ଆମକୁ ଆନ୍ଦୋଳନରୁ ବିରତ କରି କାଲିର ଆନ୍ଦୋଳନ ଯେଉଁଟା ଆମେ ରାଜରାସ୍ତାରେ କରିଥାନ୍ତୁ ତାହାକୁ ବନ୍ଦ କରି ଗୋଟିଏ ଗଡ଼ ଜିତି ଯାଇଛନ୍ତି ବୋଲି। ଆମେ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା ଏବଂ ଗଣତନ୍ତ୍ରର ଦ୍ୱାହି ଦେଇ এই ଓଡ଼ିଶାର ରାଜଗାଦିରେ ଆସୀନ ହୋଇଥିବା ମୋହନ ସରକାର ନିଶ୍ଚିତ ଭାବେ ଆନ୍ଦୋଳନକୁ ସମ୍ମାନ ଦେବା ଉଚିତ। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ସମ୍ମାନ ଦେବା ଉଚିତ। କିନ୍ତୁ ଏ ସରକାର ଆତଙ୍କବାଦୀ ଭାବିଛନ୍ତି ଶିକ୍ଷକଙ୍କୁ, ସନ୍ତ୍ରାସବାଦୀ ଭାବିଛନ୍ତି ଶିକ୍ଷକଙ୍କୁ ଏବଂ ରାଜରାସ୍ତାକୁ ଆସିବାକୁ ପରମିସନ୍ ଦେଲେ ନାହିଁ। ଏବଂ ଏ DCPଙ୍କୁ ବି ମୁଁ କହିବାକୁ ଚାହେଁ ଯେ 2000 ଅଧ୍ୟାପକକୁ, 2000 ଶିକ୍ଷକଙ୍କୁ ଲୋଅର PMGରେ ଆୟତ୍ତ କରିବାର ଆପଣଙ୍କର ଯଦି କ୍ଷମତା ନାହିଁ, ତାହେଲେ ଧିକ୍ ଏ ରାଜ୍ୟ ସରକାରକୁ, ଧିକ୍ ଏହାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ। ଯଦି 2000 ଶିକ୍ଷକ ଏଇ ରାଜରାସ୍ତାରେ ଆୟତ୍ତ କରିନପାରୁଛି ଏ ରାଜ୍ୟର ପୋଲିସ ବ୍ୟବସ୍ଥା, ତେବେ ଏ ରାଜ୍ୟର ପୋଲିସ ଅପାରଗ ନୁହେଁ ତ? ଏତେ ଏତେ ଆନ୍ଦୋଳନ ହେଉଛି, ଏତେ ଲୋକ ଆସୁଛନ୍ତି, ଏତେ ଅର୍ଗାନାଇଜେସନ୍ ଆସୁଛି, ତେବେ ଶିକ୍ଷକ ମାନଙ୍କ ପ୍ରତି ଏ ସରକାର ଏତେ ନିର୍ଦ୍ଦୟ କାହିଁକି? ସରକାର ଭାବିଛନ୍ତି କି ଯେ ଏମିତି ସାରା ଜୀବନ ଗୋତି ଶ୍ରମିକ ପରି ଆମେ 200 500 ଟଙ୍କାରେ ଖଟୁ, ଏଇ ରାଜ୍ୟର ମାନବ ସମ୍ବଳକୁ ପରିପୃଷ୍ଟ କରି ଆମର ପରିବାର ଦୁଃଖ ଏବଂ ଯନ୍ତ୍ରଣାରେ ସଢ଼ିଯାଉ? ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପୁନର୍ବାର ଅନୁରୋଧ କରୁଛି, 2008ରୁ 18 GIA ଯଥାଶୀଘ୍ର ମଞ୍ଜୁର କରନ୍ତୁ, ନଚେତ୍ ରାଜ୍ୟ ସରକାର ଏଇ ସାରା ରାଜ୍ୟରେ ଜାରି ରହିଥିବା ମତ ଏବଂ ମନ୍ତବ୍ୟ କାର୍ଯ୍ୟକ୍ରମ ପୂର୍ବବତ୍ ଜାରି ରହିବ ଏବଂ ଏ ଆନ୍ଦୋଳନକୁ ଗତି ଦେବା ପାଇଁ ମତ ଓ ମନ୍ତବ୍ୟ କାର୍ଯ୍ୟକ୍ରମରେ ଏ ରାଜ୍ୟର 1.5 କୋଟି ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିବାର ଯେଉଁ ମତ ରଖିଛୁ, ଯେଉଁ କଥା ରଖିଛୁ, ତାକୁ ନିଶ୍ଚିତ ଆଗାମୀ ଦିନରେ କାର୍ଯ୍ୟକାରୀ କରିବୁ ଏବଂ ସଂଘର ନୂତନ ରଣନୀତି ଆଗାମୀ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ସ୍ଥିରୀକୃତ ହେବ।
ମିତ୍ରା ସ୍ୱାଇଁ, ଓସ୍ନେଲିଆ ସଂଘର ଏକ ସଦସ୍ୟା, ବଳଙ୍ଗା ମହାବିଦ୍ୟାଳୟର ଅଧ୍ୟାପକ ଇନ୍ ମ୍ୟାଥମେଟିକ୍ସ ବିଭାଗର। ତ ଆମର ଦାବି ଯାହା ଥିଲା, 1/6/2008ରୁ 1/6/2018ରେ GIA ପ୍ରାପ୍ତି ହେଉ। ତ ସେଇ ଯେଉଁ ଆମର ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଆମେ ଫୁଲଫିଲ୍ କରିବା ପାଇଁ ଆମର ଗୋଟେ କାଲି ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ ନିଷ୍ପତ୍ତି ନେଇଥିଲୁ। ତ ସେ ନିଷ୍ପତ୍ତି ଆଜି ସନ୍ଧ୍ୟାରେ ଆମକୁ ଗୋଟେ ମାନେ ଯେମିତି ହାର୍ଟଚୋକ୍ କଲା ଭଳି ଆମକୁ ଲାଗିଛି। ତ ଆମେ ପୁରା ରେଡ଼ି ଥିଲୁ, କାଲି ଆମେ ନିଶ୍ଚିନ୍ତ ରାଜରାସ୍ତାରେ ଓହ୍ଲେଇବୁ। ଆଉ ଆମର ଆଶା ଏବଂ ବିଶ୍ୱାସ ଥିଲା ଯେ ସରକାର ନିଶ୍ଚିନ୍ତ କାଲି କିଛି ନା କିଛି ମାନେ ଶୁଣିବେ ଏବଂ ଆମର ସଲ୍ୟୁସନ୍ ନିଶ୍ଚିନ୍ତ ବାହାର କରିବେ। ତ ସେସବୁ ଜିନିଷକୁ ଆମେ ଯାହା ଦେଖିଲୁ, ଆଜି ଇଭିନିଂରେ ଯାହା DPC ଅଫିସରୁ ଯେଉଁ ମେସେଜ ଆସିଲା, ତ ସେ ମେସେଜ ଦ୍ୱାରା ଆମକୁ ବିଚଳିତ କରିଦେଇଛି। ତ ଆମେ ଗୋଟେ ଗୃହିଣୀ, ଆମର ପରିବାର ଅଛି, ଆମେ କଲେଜରେ ଡେଲି, ଆମର କଲେଜ ହେଉଛି ବଳଙ୍ଗା କଲେଜ, 488 କାଟାଗୋରୀ। ଡେଲି ମାନେ ଆମର ବାୟୋମେଟ୍ରିକ୍ସ ମଧ୍ୟ ସିଷ୍ଟମ୍ ଅଛି। ଆମେ ସାର୍ଙ୍କୁ ବିଗତ ଗୋଟେ ସପ୍ତାହ ପୂର୍ବରୁ ଆମେ କହିଛୁ, ସାର୍ ଆମେ ଛୁଟିରେ ରହିବୁ, ଆମର ଷ୍ଟ୍ରାଇକ୍ ଅଛି। ସାର୍ ମଧ୍ୟ ଆମ କଥାରେ ଏକମତ ଥିଲେ, ହଁ ଆମେ ତୁମକୁ ନିଶ୍ଚିନ୍ତ ତୁମ ସାଥରେ ଅଛୁ ସାର୍, ଏଇଟା ଲାଷ୍ଟ ଷ୍ଟ୍ରାଇକ୍, ମାନେ ଏଭଳି ବିଶ୍ୱାସ ଥିଲା ମୋର, ସାର୍ ଏଇଟା ମୋର ଲାଷ୍ଟ ଷ୍ଟ୍ରାଇକ୍। ନା ଲାଷ୍ଟ ନୁହଁ, ଏଇଟା ତୁମର ଆରମ୍ଭ। ମାନେ ଏଇ ଯେଉଁ କନଫିଡେନ୍ସ ଆମକୁ ଦେଇଥିଲେ, ସେ କନଫିଡେନ୍ସ ନେଇକି ଆମେ ଚାଲିଛୁ। କିନ୍ତୁ ଆଜି ଯେଉଁ ପ୍ରକାର ଝଟକା ଲାଗିଲା, ତ ଆମେ ପୁଣି ଭାବୁଛୁ ଯେ ଆମେ କ'ଣ କରିବୁ, ସାର୍ଙ୍କୁ କ'ଣ କହିବୁ, ଛୁଟିରେ ତ ଅଛୁ, ଛୁଟି ପୁଣି କ'ଣ କହିବୁ, ଏଇଟା ମିଛ ନା ଏଇଟା ମିଛ କହିକି ତୁମେ ଯାଉଛ। ତା ମାନେ ଆମର ବି ଯେଉଁ ସଂଯୋଜକ ଏବଂ ସଭାପତି ଏମାନଙ୍କ ପକ୍ଷରେ ବି ମଧ୍ୟ ଗୋଟେ ବଡ଼ ପ୍ରେସର ପଡ଼ୁଛି, କାହିଁକିନା ଆମେ ଯେହେତୁ କଲେଜର ଅଧ୍ୟାପକ ଏବଂ ଅଧ୍ୟକ୍ଷ ତାଙ୍କ ଭିତରେ ଏବଂ ଆମର ଓସ୍ନେଲିଆ ସଂଘର ଯେଉଁ ସଭାପତି ଏବଂ ସଂଯୋଜକ ତାଙ୍କ ମଧ୍ୟରେ ବି ମଧ୍ୟ ଗୋଟେ ମିସମ୍ୟାଚ୍ ହେଇଯାଉଛି ମାନସିକ ଭାବେ। ତ ସେଇଟା ବି ମଧ୍ୟ ଆମ ପାଇଁ ବହୁତ ପ୍ରକାର ମାନସିକ ଭାବେ ପ୍ରେସର ପକାଉଛି, ଫ୍ୟାମିଲି ମଧ୍ୟ ପ୍ରେସର ପଡ଼ୁଛି, କାହାକୁ ଆମେ କହିବୁ, ସେ ସମସ୍ତେ ଭାବୁଛନ୍ତି ମିଛ। ତ ସରକାର ଆମକୁ ମାନେ ଗୋଟେ ନାରୀର ଭୂମିକା ଯାହା, ତ ସେ ତ ଆମେ ସେଇଟା ବି ଆମେ ଦେଇପାରୁନୁ, ମାନେ ଯେଉଁ ପାରିବାରିକ କ୍ଷେତ୍ରରେ, ଆର୍ଥିକ ପରିସ୍ଥିତିରେ ବି ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ସେଇଟା ଛାଡ଼, ଯେ ଯେଉଁ ଆମର ଗୋଟେ ପର୍ସନାଲିଟି ଯାହା ଅଛି, ଏଇ ନାଇଁ ଆମେ ଆସିବୁ ସରକାର ନିଶ୍ଚିନ୍ତ ଶୁଣିବେ, ତାହା ମଧ୍ୟ ହେଲା ନାହିଁ। ତେଣୁ ଦୁଃଖ ଲାଗୁଛି, ଯାହା ପୁଣି ନେକ୍ସଟ ଡିସିସନ୍ ନେବୁ, ଦେଖାଯାଉ, ସରକାରଙ୍କ ଉପରେ ବିଶ୍ୱାସ ଅଛି।
ମୁଁ ଅନୁପମା ପ୍ରଧାନ, ପ୍ରାଣୀ ବିଜ୍ଞାନ ଅଧ୍ୟାପିକା, ବଳଙ୍ଗା କଲେଜ। ଆସନ୍ତାକାଲି ଥିବା ଷ୍ଟ୍ରାଇକ୍କୁ DCP sir ତ ଲେଟର୍ ଯେଉଁଟାକି ସଂଘକୁ ପଠାଇଛନ୍ତି, ଯେଉଁଟାକି କ୍ୟାନସଲ୍ କରିଲେ, ପୋଷ୍ଟପୋନ୍ କରିଦେଲେ ଯେ ସେଥିପାଇଁ ଆମେ ସମସ୍ତେ ମର୍ମାହତ ଯେ ଆମେ ସବୁବେଳେ ସରକାରଙ୍କ ଦୀର୍ଘ ଦିନରୁ ଏଇ ଗୋଟିଏ ମାତ୍ର ଅଭିଯୋଗ କରି ଆସିଛୁ ଯେ ଆମର ଗୋଟିଏ ମାତ୍ର ଅଭିଯୋଗ ଯେଉଁଟାକି 2008ରୁ 18 GI ଅନୁଦାନ ପ୍ରାପ୍ତ କରିବା ପାଇଁ ଆମେ ସରକାରଙ୍କୁ ବାରମ୍ବାର, ବିଗତ ସରକାରଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନର ସରକାରଙ୍କ ପାଖରେ ସବୁ ପ୍ରକାର ପ୍ରୋସେସ୍ରେ ଆମେ ଚାଲି ଆସିଲୁଣୁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆସନ୍ତାକାଲିର ଯେଉଁ ଷ୍ଟ୍ରାଇକ୍ ପାଇଁ ଯେଉଁ ସାର୍ ମନା କଲେ ଯେଉଁଟାକି, ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଏବଂ ସରକାରଙ୍କ ପାଖରେ ମୁଁ ଗୋଟିଏ ମାତ୍ର ଅନୁରୋଧ ରଖୁଛି, ସାର୍ ଆମକୁ ଯଥାଶୀଘ୍ର GIA ପ୍ରଦାନ କରନ୍ତୁ।